ताजा, रसीले और शानदार Prime tomato ketchup, fresh and pure.
ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା। ଶୀତଲହରୀ ଜାରି ରହିବାର ଆଶଙ୍କାରେ ଏକାଧିକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି। ଶୁକ୍ରବାର ଉଦୟଗିରିରେ ସର୍ବନିମ୍ନ 3.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ାରେ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ, ଚିପଲିମାରେ 6.6 ଡିଗ୍ରୀ, ଝାରସୁଗୁଡ଼ାରେ 7.1 ଡିଗ୍ରୀ ଏବଂ ଭବାନୀପାଟଣାରେ 7.5 ଡିଗ୍ରୀ ସେଲସିୟସ୍ ଲେଖାଏଁ ରାତିର ତାପମାତ୍ରା ରେକର୍ଡ ହୋଇଯାଇଛି। ସେହିଭଳି ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାର କିଛି କିଛି ଅଞ୍ଚଳରେ ଶୀତଲହରୀ ପ୍ରଭାବିତ ହେବାର ଆଶଙ୍କାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଥଣ୍ଡା ପାଗ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ଏବଂ ସର୍ବନିମ୍ନ ରାତି ତାପମାତ୍ରା 12 ଡିଗ୍ରୀ ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣଙ୍କୁ ଫୁଲବାଣୀ ନେଇଯାଉଛୁ, ଯେଉଁଠୁ ସିଧା ଆମ ସହିତ ତ୍ରିନାଥ ସାହୁ ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଫୁଲବାଣୀରେ ତ ପ୍ରବଳ ଥଣ୍ଡା ଆମେ ରାଜ୍ୟ ସାରା ଅନୁଭବ କରୁଛୁ। ଯେଉଁ ଯେଉଁ ଜାଗା ରିପୋର୍ଟ ଆସୁଛି, ସବୁ ଜାଗାରେ ଶୀତ ତ ଅନୁଭବ ହେଉଛି ଏବଂ ଇଏ ଜାଡ଼ ଆଉ କିଛି ଦିନ ବି ରହିବ। ଫୁଲବାଣୀରେ ୟାର ଉପଭୋଗ କରିବା ପାଇଁ ବି ପର୍ଯ୍ୟଟକଙ୍କର ସୁଅ ଛୁଟେ। କେମିତି କ'ଣ ପରିସ୍ଥିତି ରହିଛି ସକାଳୁ ସକାଳୁ?
ନିହାତି ଭାବେ ସୁନନ୍ଦନ, ଯଦି ଆମେ କନ୍ଧମାଳ କଥା କହିବା ଏବଂ ଫୁଲବାଣୀ କଥା କହିବା, ବର୍ତ୍ତମାନ ସାରା କନ୍ଧମାଳ ଜିଲ୍ଲାରେ ଶୀତ ଲହରୀ ଜାରି ରହିଛି ଏବଂ ତୁଷାରପାତ ସହିତ ହାଡ଼ଭଙ୍ଗା ଶୀତ ତାହା ଜାରି ରହିଛି। ଏଭଳି ଶୀତ ପ୍ରାୟ ଆମେ 10 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ଲାଗି ରହିଛି ଏବଂ ଆଜିର ମଧ୍ୟ ଯେଉଁ ପାଣିପାଗ ରହିଛି, ସକାଳୁ ବର୍ତ୍ତମାନ ଦେଖନ୍ତୁ ମାନେ ସ୍ୱଳ୍ପ କୁହୁଡ଼ି ରହିଛି ଏବଂ ପ୍ରବଳ ଥଣ୍ଡା ରହିଛି। ମାନେ ପୁରା କନ୍ଧମାଳ ଜିଲ୍ଲା ଯଦି ଆମେ ମୋଟାମୋଟି ଭାବେ କହିବାକୁ ଯିବା, ଯେଉଁ ମେଟ୍ରୋଲୋଜିକାଲ ମେସିନ୍ ଯେଉଁଠି ସବୁ ଅଛି ସେସବୁ ତ ଟାଉନ ଉପରେ ରହିଛି। ଯଦି ଗାଁ ଗହଳିକି ଯିବା, ତେବେ ସହରଠାରୁ ଗାଁ ଗହଳିର ତାପମାତ୍ରା ଆହୁରି 2-3 ଡିଗ୍ରୀ କମ୍ ରହିଥିବା ଯାହା ଅନୁମାନ କରାଯାଉଛି। ତ ମୋଟାମୋଟି ଭାବେ ଯଦି ଆମେ କହିବା, କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ପାରଦ 1 ଡିଗ୍ରୀ କିମ୍ବା 0 ଡିଗ୍ରୀରେ ମଧ୍ୟ ପହଞ୍ଚି ଯାଇଛି। ତ ବିଭିନ୍ନ ଜାଗାରେ ଯେଉଁ ସକାଳୁ ଯେଉଁ କାକର ପଡ଼ିଥାଉଛି, ତାହା ବରଫ ପାଲଟି ଯାଇଥିବା ମଧ୍ୟ ଦେଖାଯାଉଛି ଏବଂ ଏଇ ଯେଉଁ ପ୍ରବଳ ଶୀତ ଲାଗି ରହିଛି, ଏ ପ୍ରବଳ ଶୀତ ଯୋଗୁଁ ଜନଜୀବନ ସାମାନ୍ୟ ପ୍ରଭାବିତ ହୋଇଥିବା ମଧ୍ୟ ଦେଖାଯାଉଛି। ଜିଲ୍ଲାରେ ଲୋକମାନେ ସକାଳୁଆ ଯେଉଁ ପ୍ରବଳ ଥଣ୍ଡା ରହୁଛି, ଏଥିରେ ସବୁ କାମ ବିଳମ୍ବିତ ହେଉଛି। ଲୋକମାନେ ଯେଉଁ ପ୍ରବଳ ଶୀତ ଦାଉରୁ ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ତା ସହିତ ଯାହା କଲେ ମଧ୍ୟ ଏଇ ଶୀତ ଦାଉରୁ ବଞ୍ଚିବା କଷ୍ଟ ହେଉଛି। ତେଣୁ ନିଆଁ ଜଳାଇ ନିଆଁ ପାଖରେ ଲୋକ ବସି ରହୁଛନ୍ତି ଏବଂ ନିଆଁରେ ଦେହକୁ ଉଷୁମ କରୁଥିବା ଦେଖାଯାଉଛି। ହାତ ଗୋଡ଼ ମଧ୍ୟ କାଲୁଆ ହେଇଯାଉଛି, ତାକୁ ମଧ୍ୟ ଗରମ ସେକ ଦେଇ ଲୋକମାନେ ଏଠାରେ ଶୀତ ଦାଉରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଅପରପକ୍ଷେ ଯଦି ଆମେ ଦେଖିବା, କନ୍ଧମାଳ ଜିଲ୍ଲାକୁ ବର୍ତ୍ତମାନ ପର୍ଯ୍ୟଟକମାନଙ୍କ ସୁଅ ମଧ୍ୟ ଛୁଟିଛି। ଏଇ ଯେଉଁ ପ୍ରବଳ ଶୀତ ଲାଗି ରହିଛି, ଏଇ ପ୍ରବଳ ଶୀତକୁ ଲୋକମାନେ ଏନ୍ଜୟ କରିବା ପାଇଁ ବର୍ତ୍ତମାନ କନ୍ଧମାଳ ମୁହାଁ ହେଇଥିବା ଦେଖାଯାଉଛି। କନ୍ଧମାଳ ଜିଲ୍ଲାର ଯେଉଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେମିତିକି ଉର୍ମାଗଡ଼, ପୁତୁଡ଼ି, ପକଡ଼ାଝର, ଦାରିଙ୍ଗବାଡ଼ି, ବେଲଘର, ବାରଖମା, ଏସବୁ ବିଭିନ୍ନ ଅଞ୍ଚଳରେ ଯେଉଁ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ସେଠାକୁ ଲୋକମାନେ ଯାଇ ଏଇ ଯେଉଁ ପ୍ରବଳ ଥଣ୍ଡା ଅନୁଭବ କରିବା ପାଇଁ ସେମାନେ ପିକନିକ୍ ଏବଂ ସେଠି ମାନେ ତାଙ୍କର ଏନ୍ଜୟ କରିବା ପାଇଁ ବିଭିନ୍ନ ଲୋକମାନଙ୍କ ସହିତ ଯାଇ ପହଞ୍ଚୁଥିବା ମଧ୍ୟ ଦେଖାଯାଉଛି। ସୁନନ୍ଦନ।
ବଡ଼ ସୁନ୍ଦର ଏ ଦୃଶ୍ୟପଟ ଆପଣ ଦେଖୁଛନ୍ତି। ସକାଳୁ ସକାଳୁ କେଡ଼େ ସୁନ୍ଦର ଲାଗୁଛି। ତା ସହିତ ଘନ କୁହୁଡ଼ିର ଆସ୍ତରଣ ବି କିଛି କିଛି ସ୍ଥାନମାନଙ୍କରେ ଦେଖିବା ପାଇଁ ମିଳୁଛି। ତ୍ରିନାଥ, ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ସହିତ ଆଲୋଚନା କରିବୁ। କନ୍ଧମାଳରେ ଖାସ କରି ଫୁଲବାଣୀରେ ଯେଉଁ ଚିତ୍ର ଆପଣମାନେ ଦେଖୁଥିଲେ, ମନମୁଗ୍ଧକର, ମନୋରମ ଏବଂ ତା ସହିତ ଲୋକମାନେ ସକାଳୁ ସକାଳୁ ନିଆଁ ବି ପୁଉଛନ୍ତି, କାରଣ ଜାଡ଼ରୁ ରକ୍ଷା ପାଇବା ପାଇଁ ଇଏ ବି ଲୋକମାନଙ୍କର ଅନ୍ୟତମ ସାହା ଭରସା କହିଲେ ଅତ୍ୟୁକ୍ତି ହେବନି। ରାଜ୍ୟର ତମାମ ଅଞ୍ଚଳରେ ଚଳିତ ବର୍ଷ এই ବିଗତ ଗୋଟିଏ ଦୁଇ ସପ୍ତାହ ଭିତରେ ଆମେ ଦେଖୁଛେ ଯେ ଧୀରେ ଧୀରେ ଥଣ୍ଡା ବଢ଼ି ଏବେ ପରିସ୍ଥିତି ଏମିତି ହେଲାଣି ଯେ ରାଜ୍ୟର ସବୁ ଅଞ୍ଚଳରେ ଜାଡ଼ର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି ଯେ ଆସନ୍ତା ସପ୍ତାହରୁ 10 ଦିନ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ନାହିଁ। ଏଇଭଳି ଭାବରେ ଜାଡ଼ ରହିବ, ରାତିର ତାପମାତ୍ରା କମି କମି ଚାଲିବ। ପରବର୍ତ୍ତୀ ସମୟରେ ପରିସ୍ଥିତିରେ କ'ଣ ପରିବର୍ତ୍ତନ ହେଉଛି ତାହା ତ ଆମେ ଆପଣଙ୍କୁ ସୂଚନା ଦେବୁ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ରାଜ୍ୟର ତମାମ ଅଞ୍ଚଳ এই ବିନିକାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ଆପଣ ଅନୁଭବ କରିପାରୁଥିବେ ଏ କୁହୁଡ଼ିର ଆସ୍ତରଣକୁ ଦେଖି ସେଠିକାର ପାଣିପାଗ ସନ୍ଦର୍ଭରେ। ଆମ ସହିତ ବିନିକାରୁ ଦିଲୀପ ସାହୁ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ଦିଲୀପ, ବିନିକାରେ କେତେ ଥଣ୍ଡା ପଡ଼ିଛି ଚଳିତ ବର୍ଷ ଏବଂ ଖାସ କରି ଆଜି ଯେତେବେଳେ ଆପଣ ଠିଆ ହେଇଛନ୍ତି, ଲୋକମାନେ ଚା ପିଉଛନ୍ତି, ଆପଣଙ୍କ ପ୍ରଚ୍ଛଦ ପଟରେ ଆମେ ଦେଖିପାରୁଛୁ।
ଦେଖନ୍ତୁ ସୁନନ୍ଦନ, ଗତ କିଛି ଦିନ ହେଲା ଯୋଉ ସୁବର୍ଣ୍ଣପୁର ଜିଲ୍ଲାରେ ଜାଡ଼ ଭାଙ୍ଗୁଛି ହାଡ଼, ଏଠି ହାଡ଼ ଭଙ୍ଗା ଶୀତ ବର୍ତ୍ତମାନ ଲାଗି ରହିଛି। ଯଦି କହିବା, ଭୟଙ୍କର ଭାବେ ଘନ କୁହୁଡ଼ି ମଧ୍ୟ ଅଞ୍ଚଳରେ ପଡୁଛି, ଯେଉଁଥିପାଇଁ ରାସ୍ତାଘାଟ ଦେଖାଯାଉନି ଆଉ ଲୋକେ ଏଇ ଜାଡ଼ ଶୀତ ମାଡ଼ରେ ଘାଇଲା ହେଉଛନ୍ତି, ଥରହର ହେଉଛନ୍ତି। ଯଦି ଦେଖିବା, ଯିଏ ମର୍ଣ୍ଣିଂ ୱାକ୍ରେ ସକାଳୁ ସକାଳୁ ବାହାରୁଛି, ହାତ ଘର ପୁରା ବରଫ ହେଇଯାଉଛି, ତାର ପୁରା କୋଲ୍ଡ ହେଇଯାଉଛି। ଆଉ ଲୋକେ ନିଆଁର ସାହାରା ନେଉଛନ୍ତି, ଶୀତ ବସ୍ତ୍ର ପିନ୍ଧୁଛନ୍ତି, ଚା ଦୋକାନରେ ଗରମ ଗରମ ଚା ଖାଉଛନ୍ତି, ତଥାପି ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି। ଏଠି ଲୋକ ଅଛନ୍ତି, ପଚାରିବା ଏଇ ଯୋଉ ଶୀତକୁ ନେଇ କଣ କହୁଛନ୍ତି। ଆଜ୍ଞା, କେମିତି ଶୀତ ହଉଛି ବିନକାରେ ଆଜ୍ଞା, ଜାଡ଼ ଶୀତ?
ଶୀତ ତ ବହୁତ ପ୍ରବଳ ହଉଛେ। ଆମେ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରୁଛୁ, ବାହାରି ନାଇଁ ପାରବାର୍, ଟିକେ ଲେଟ୍ ବାହାରବାକେ ପଡୁଛେ। ସିଆଡ଼େ କୁହୁଡ଼ି, ଘନ କୁହୁଡ଼ି ହଉଛେ, ଯେନ୍ଟାକି 50 ମିଟର ଆଗକେ ବି ନାଇଁ ଦିଶବାର୍କେ। ଗାଡ଼ି ମଟର ମାନେ ଲାଇଟ୍ ଦେଇକି ଯାଉଛନ୍। ଆମେ ବହୁତ ସତର୍କ ହେଇକି ରାସ୍ତା କଡ଼ରେ ମର୍ଣ୍ଣିଂ ୱାକ୍ ଯିବାକେ ପଡୁଛେ। ଏକ୍ସରସାଇଜ ବି କରୁଛୁଁ। ହାତ ଗୋଡ଼ ପୁରା କୋଲ୍ଡ ହେଇଯାଉଛି। ଯେତେ ଟୋପି, ମଫଲର, ଯାହା ଶୀତ ବସ୍ତ୍ର ପିନ୍ଧିଥିଲେ ବି ଆମେ ଶୀତରୁ ରକ୍ଷା ନାଇଁ ପାଇପାରବାର୍। ସ୍ଥାନେ ସ୍ଥାନେ ଅଟକିକିରି ନିଆଁ ଜାଲିକିରି ନିଆଁ ପୁଉଛୁ। ଆଉ ଚାହା ଦୋକାନରେ ଆସିକି ଦୁଇ ତିନିଟା ଚାହା ପିଇବାକେ ପଡୁଛେ ସକାଳୁ, ଏତେ ଶୀତ ହଉଛି ଯେ।
ଆଉ ଜଣେ ବି ଅଛନ୍ତି। ଆଜ୍ଞା, ଆପଣ ସକାଳୁ ସକାଳୁ କୁଆଡ଼େ ବାହାରିଥିଲେ? ଆମେ ଦେଖୁଛୁ ପ୍ରତିଦିନ ଆପଣ ସକାଳୁ ବାହାରୁଛନ୍ତି, କଣ କହିବେ ଯୋଉ ଚା ଖାଉଛନ୍ତି?
ଆମେ ସବୁଦିନ ମର୍ଣ୍ଣିଂ ୱାକ୍ରେ ଯାଉଛୁ, କିନ୍ତୁ ଶୀତ ଦିନେ ତ ଶୀତ ହେବା ସ୍ୱାଭାବିକ ଏ। କିନ୍ତୁ କିଛି ଦିନ ହେଲାଣି, ଗତ 8-10 ଦିନ ହେଲାଣି, ଶୀତ ସାଙ୍ଗେ ସାଙ୍ଗେ କୁହୁଡ଼ିର ପ୍ରଭାବ ମଧ୍ୟ ବହୁତ ଅଛି, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ବି ହେଉଛି। ସେଥିଲାଗି ଆମକୁ ସତର୍କ ଭାବରେ ଯିବାର୍କେ ପଡୁଛେ। ଆଉ ବର୍ତ୍ତମାନ କିଛି ଦିନ ହେଲାନ ଆମର ପଶ୍ଚିମ ଓଡ଼ିଶାରେ, ବେଶୀ କରି ସୋନପୁରରେ 10ରୁ କମ୍ ଡିଗ୍ରୀ, 10 ତକ୍ ରହୁଛେ, 10ରୁ କମ୍ ବି ରହିଯାଉଛେ। ଆଉ ରାତିରେ ବାହାରବାରଟା ତ ବହୁତ ମୁସ୍କିଲ ହେଇଯାଉଛେ, 10-9 ବଜେ ପରେ ବନ୍ଦ ହେଇଯାଉଛେ। ସକାଳୁ ସକାଳୁ ଉଠିକରି ଆମେ ମର୍ଣ୍ଣିଂ ୱାକ୍ ଯିବାଟା ପୁରା ହାତ କନି ଖାଇଯାଉଛେ, ମୁହଁ ମାନେ ପୁରା ପାଣି ବାହାରି ପଡୁଛେ। ତ ଏତେ କୁହୁଡ଼ିରେ ଯିବାଟା ବି ଆମକୁ ସତର୍କତା ଅବଲମ୍ବନ କରିବେ। ଏତେ କୁହୁଡ଼ି ଆମେ ଆଗରୁ ଦେଖି ନେଇଥାଉ, କିନ୍ତୁ କୁହୁଡ଼ିର ପରିମାଣ ଧୀରେ ଧୀରେ ବଢୁଛେ। ବାୟୁମଣ୍ଡଳ ବି ପ୍ରଦୂଷିତ ହଉଛେ, ସେଥିଲାଗି କୁହୁଡ଼ିର ପରିମାଣ ବି ବଢିତେ ଯାଉଛେ। ଆଉ ଇ କନକନିରେ ଲୋକମାନେ ସବୁ କିଏ ନିଆଁ ପୁଉଛନ୍, କିଏ ବସିକିରି ଚା ଦୋକାନରେ ଚା ପିଉଛନ୍। କିନ୍ତୁ ଏଥର ସର୍ବାଧିକ ଶୀତର ଅନୁଭବ ହଉଛି ଆମର ଅଞ୍ଚଳରେ, ଯେନ୍ଟାକି ତାମାନେ ଅନ୍ୟ ଥର ଅପେକ୍ଷା ବି ବହୁତ ଶୀତ ହଉଛି। ଲଗାତାର କିଛି ଦିନ ହେଲାନ ପୁରା ଶୀତର ପ୍ରଭାବଟା ବଢିତେ ଯାଉଛି।
ଦେଖନ୍ତୁ, ଯେହେତୁ ଶୀତ ବଢି ଯାଉଛି, ଶୀତରୁ ବର୍ତ୍ତିବା ପାଇଁ ଲୋକେ ଚା ଦୋକାନରେ ବର୍ତ୍ତମାନ ଭିଡ଼ ଜମେଇଛନ୍ତି। ଆଉ ଜଣେ ବି ଯେ ଇଲେକ୍ଟ୍ରିରେ ଆପଣ ସର୍ଭିସ କରନ୍ତି, କୁଆଡ଼େ ବାହାରିଥିଲେ ସକାଳୁ ଆଜ୍ଞା?
ସାର୍, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସର୍ଭିସ କରେ। ମୁଁ ପ୍ରତ୍ୟେକ ଦିନ ମର୍ଣ୍ଣିଂ 5 ବଜେ ଉଠେ, କିନ୍ତୁ ଅଲଗା ଦିନମାନଙ୍କ ଅପେକ୍ଷା ଆଜି ପ୍ରବଳ ମାତ୍ରାରେ ଶୀତ ଅନୁଭୂତ ହେଉଛି ଏବଂ ହାତ ଗୋଡ଼ ଥରି ଯାଉଛି ଆଉ ମସଲ୍ସ କ୍ରାମ୍ପସ୍ ମାନେ କୋଲାପ୍ସ ହେଇଯାଉଛି। ଏତେ ମାତ୍ରାରେ ଶୀତ। ଆଜି ଯଦି ଦେଖିବା ଆମେ ବିନିକା ଏରିଆକୁ, ଆମେ ଯଦି କହିବା ସେକେଣ୍ଡ କାଶ୍ମୀର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ପ୍ରବଳ ମାତ୍ରାରେ ଥଣ୍ଡା ଅନୁଭୂତ ହେଉଛି।
ଦେଖନ୍ତୁ, ଯେହେତୁ ଭୟଙ୍କର ଭାବେ ଘନ କୁହୁଡ଼ି ହେଉଛି, ତ ଅଞ୍ଚଳ ପୁରା ଅନ୍ଧକାର ଦେଖାଯାଉଛି। ଯଦି ଦେଖିବା, ସୂର୍ଯ୍ୟ ଅସ୍ତ ହେଲା ପରେ ମାଡ଼ି ଆସୁଛି ଜାଡ଼ ଶୀତ ଏବଂ ଲୋକେ ନା ଘରେ ରହିପାରୁଛନ୍ତି ନା ବାହାରେ। କେବଳ ଲୋକଙ୍କ ସାହାରା ପାଲଟିଛି ନିଆଁ ଏବଂ ଶୀତ ବସ୍ତ୍ର କମ୍ବଳ ଘୋଡ଼େଇକି ରହୁଛନ୍ତି, ତଥାପି ଜାଡ଼ ମାଡ଼ରୁ ବର୍ତ୍ତି ପାରୁନାହାନ୍ତି, ଘାଇଲା ହେଉଛନ୍ତି ଲୋକେ। ଯଦି ଦେଖିବା, ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ବିନିକା, ରାମପୁର, ଡୁଙ୍ଗୁରିପାଲି ଅଞ୍ଚଳରେ ଭୀଷଣ କୁହୁଡ଼ି ହେଉଛି, ଭୟଙ୍କର ଜାଡ଼ ଶୀତ ହେଉଛି ଆଉ ଜାଡ଼ ମାଡ଼ରେ ଲୋକେ ଥରହର ହେଉଛନ୍ତି।
ଯଥାର୍ଥରେ ଆପଣ କହିଲେ, ଜାଡ଼ ଭାଙ୍ଗୁଛି ହାଡ଼ ଏଠି ଏବଂ ୟାଧରୁ ଆଉ ସପ୍ତାହରୁ 10 ଦିନ ତ ଅନ୍ତତଃ ପକ୍ଷେ ନିସ୍ତାର ନାହିଁ, ଯାହା ପୂର୍ବାନୁମାନ ପାଣିପାଗ ବିଜ୍ଞାନ କେନ୍ଦ୍ର କରୁଛି। ଦିଲ୍ଲୀପ, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ, ବହୁତ ଧନ୍ୟବାଦ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.